ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିଲା ପାର୍ବଣ, ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସରକାରଙ୍କ ଭେଟି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ମାଲକାନଗିରିକୁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଆଲର୍ଟ। 9ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା। ରୁଷଠାରୁ ତେଲ କିଣୁଛୁ ବୋଲି ରାଗ ସୁଝାଉଛି ଆମେରିକା। ଆଜିଠୁ ଭାରତ ଉପରେ ଆମେରିକାର ଅତିରିକ୍ତ ଶୁଳ୍କ ଛାଟ, ଲାଗୁ ହେଲା 50% ଟାରିଫ। ଏବଂ ଜମ୍ମୁ କଟରା ବୈଷ୍ଣୋଦେବୀ ଧାମରେ ଭୟଙ୍କର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 31 ଛୁଇଁଲା, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଅଗ୍ରପୂଜ୍ୟ ଗଣନାଥଙ୍କ ପୂଜା। ଗଣନାଥଙ୍କ ଆଗମନ ସହିତ ଆରମ୍ଭ ହୋଇଛି ପାର୍ବଣ। ଆଜି ବିରାଜିଛନ୍ତି ବିଘ୍ନ ବିନାଶକ। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ବିଭିନ୍ନ ପୂଜା କମିଟି, ଶିକ୍ଷାନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ, ସହର ବଜାର ସବୁକିଛି ଚଳଚଞ୍ଚଳ। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ପୂଜା କମିଟି ଗୁଡ଼ିକ ବିଭିନ୍ନ ପ୍ରକାର ଡିଜାଇନରେ ଗଜାନନଙ୍କ ମୂର୍ତ୍ତି କରିଛନ୍ତି। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ। ଜଟଣୀରେ ବେଶ ଜାକଜକମର ସହିତ ହୋଇଥାଏ ଗଣେଶ ପୂଜା। ଏଥର ବି ଜଟଣୀର ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମୂର୍ତ୍ତି କରାଯାଇଛି। ସାଜସଜ୍ଜା ବି ଆଖି ଝଲସିଲା ଭଳି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଗଣନାଥଙ୍କ ଆରାଧନା କରାଯାଉଛି। ଆଜି ଚାଷୀଙ୍କୁ ସରକାର ଦେବେ ଉପହାର, ମିଳିବ ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର। ଏଥିରେ ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯିବ। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଆଜି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିବେ। ଚରମ ସୀମାରେ ପହଞ୍ଚିଛି ଭାରତ ଆମେରିକା ବାଣିଜ୍ୟିକ ବିବାଦ। ଆଜିଠୁ ଭାରତ ଉପରେ ଆମେରିକା ଲାଗୁ କରିଛି ଅତିରିକ୍ତ ଟାରିଫ। ଏହା ସହିତ ଭାରତ ଉପରେ ପଡ଼ିଛି 50% ଶୁଳ୍କ ଛାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବାକୁ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପ୍ରକୃତ କଥା ହେଉଛି, ଆମେରିକା ନିଜ ସ୍ୱାର୍ଥକୁ ଭାରତ ଉପରେ ଥୋପିବାକୁ ଚାହୁଁଛି। ରୁଷ ସହିତ ଭାରତ ସମ୍ପର୍କ ରଖୁ କି ତାଠାରୁ ତେଲ କିଣୁ, ଏକଥା ଆମେରିକା ଚାହୁଁନି। ରୁଷଠାରୁ ବାଣିଜ୍ୟିକ ସମ୍ପର୍କ ତୁଟାଇବାକୁ ଭାରତକୁ ଟ୍ରମ୍ପ ବାରମ୍ବାର କହୁଥିଲେ ବି ଭାରତ କିନ୍ତୁ ଏହାକୁ ଖାତିର କରିନି। ଆଉ ଯାହାର ରାଗ ସୁଝାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଟ୍ରମ୍ପ ସରକାର ଭାରତ ଉପରେ 25% ଟାରିଫ ଲଗାଇଥିବା ବେଳେ ଏବେ ପୁଣି ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ଆକଳନ କରାଯାଉଛି, ଆମେରିକାର ଟାରିଫ ଲାଗୁ ଫଳରେ ପ୍ରଭାବିତ ହୋଇପାରେ ଭାରତୀୟ ଅର୍ଥନୀତି। 0.6% ପର୍ଯ୍ୟନ୍ତ କମିପାରେ ଜିଡିପି ଅଭିବୃଦ୍ଧି। ଗହଣା ବୟନ ଶିଳ୍ପର ଲାଭ କମିବ, ଅଟୋମୋବାଇଲ ଶିଳ୍ପର ମଧ୍ୟ ଲାଭ କମିବ। ଆମେରିକା ବଜାରରେ ଭାରତର ଅଂଶ ହ୍ରାସ ପାଇବ। ଆମେରିକାକୁ ଭାରତର ରପ୍ତାନୀ କମିଯିବ। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି ପାଇଁ ମାଲକାନଗିରିକୁ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା କରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଇଛି। କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବର୍ଷା ନେଇ ସତର୍କ କରାଯାଇଛି। ଏଣୁ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଜମ୍ମୁ କଟରା ବୈଷ୍ଣୋଦେବୀ ଧାମରେ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ଗତକାଲି ଅର୍ଦ୍ଧକୁମାରୀ ମନ୍ଦିର ନିକଟରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶ୍ରଦ୍ଧାଳୁ ରହିଛନ୍ତି। ସେହିପରି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ମଙ୍ଗଳବାର ଅପରାହ୍ନ 3ଟାରେ ଭୂସ୍ଖଳନ ହୋଇଥିବା ବେଳେ ଅନେକ ମାଟି ଅତଡ଼ା ତଳେ ଧସି ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ 7 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସକାଳ ହେବା ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନରେ ଏବେ ଜମ୍ମୁରେ ଭୟାବହ ସ୍ଥିତି ଉପୁଜିଛି। ମଙ୍ଗଳବାର 250 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଫଳରେ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବର୍ଷା ବନ୍ୟା ପାଇଁ ଜାମ୍ମୁ କାଶ୍ମୀରରେ 22ଟି ଟ୍ରେନ୍ ବାତିଲ ହୋଇଛି। ଭିଜିଲାନ୍ସ ଜାଲରେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଡିଭିଜନ 4ରେ ସହକାରୀ ଟ୍ୟାକ୍ସ କମିଶନର ଅଛନ୍ତି ସରିତା ବାରିକ। ଏକ ପାଉରୁଟି କମ୍ପାନୀର ମାଲିକଙ୍କଠାରୁ 25,000 ଟଙ୍କା ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଉକ୍ତ ପାଉରୁଟି କମ୍ପାନୀ ଉପରେ ଫାଇନ୍ ଏବଂ ଟ୍ୟାକ୍ସ ବାବଦକୁ 2,27,147 ଟଙ୍କା ଥିଲା। ଏହି ଟଙ୍କା ରଫାଦଫା କରିବାକୁ ଆଚାର୍ଯ୍ୟ ବିହାର ନିକଟରେ ଥିବା ଆକାଶ ଇନଷ୍ଟିଚ୍ୟୁଟ୍ ପାଖରେ ଏକ କାରରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ଧରା ପଡ଼ିବା ପରେ ସରିତାଙ୍କ ଲିଙ୍କରେ ଥିବା ତିନିଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ ହୋଇଛି। କୁଆଡ଼େ ଗଲା ତୀରବିଦ୍ଧ ହାତୀ? 2 ଦିନ ହେଲାଣି ପତ୍ତା ମିଳୁନି। ବାରିପଦା ବନଖଣ୍ଡ ଅଧୀନ ବେତନଟି ବନାଞ୍ଚଳରେ ଗତ 4 ଦିନ ଧରି ତୀରମାଡ଼ରେ ଆହତ ହୋଇ ଯନ୍ତ୍ରଣାରେ ଘୁରି ବୁଲୁଛି ଏକ ଦନ୍ତା ହାତୀ। ହେଲେ ବନ ବିଭାଗ ତାର ଟେର ପାଉନି କି ହାତୀଟିର ଚିକିତ୍ସା ହୋଇପାରୁନି। ଆହତ ହାତୀଟି 42 ଟିକିଆ ହାତୀପଲ ସହିତ ରହୁଥିବାରୁ ତାର ଆଖପାଖକୁ ପହଞ୍ଚି ପାରୁନି ବନ ବିଭାଗ। ଦିନକୁ ଦିନ ହାତୀ ପ୍ରତି ବିପଦ ମାଡ଼ି ଆସୁଥିବା ବେଳେ ଖୋଜା ଚାଲିଛି ବୋଲି ସଫେଇ ଦେଇଛନ୍ତି ବନ କର୍ମଚାରୀ। ବେତନଟି ରେଞ୍ଜର ଜାମଶୁଳି ଅଞ୍ଚଳରେ ଜଙ୍ଗଲରେ 3 ଦିନ ପୂର୍ବରୁ ଗାଁ ପାଖ ଧାନ ବିଲକୁ ପଶିଥିଲେ ଏହି ହାତୀପଲ। ଲୋକେ ଘଉଡ଼ାଇବାକୁ ଯାଇ ଦନ୍ତାଟିର ଏଭଳି ତୀରବିଦ୍ଧ ଅବସ୍ଥା ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ହାତୀକୁ ଖୋଜିବା ଆରମ୍ଭ କରିଥିଲେ। ହାତୀଟି ଏବେ ଜଙ୍ଗଲ ମଧ୍ୟରେ ପଲ ସହିତ ରହିଥିବା କାରଣରୁ ଗତ 3 ଦିନ ଧରି ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ହାତୀଟିର ଟେର ପାଉନି କି ତାର ଚିକିତ୍ସା ମଧ୍ୟ କରିପାରୁନି ବନ ବିଭାଗ। ଗଣମାଧ୍ୟମର ଦାୟିତ୍ୱବୋଧ ଏବଂ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଦିଗରେ ସଚେତନତାକୁ ନେଇ ଗଣେଶ ପୂଜାରେ ବଡ଼ ପରଦାକୁ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ 2। ମଙ୍ଗଳବାର ଏହାର ସ୍ପେଶାଲ ସ୍କ୍ରିନିଂ ହୋଇଛି। ବିଶେଷ କରି ଜଣେ ଡେଲିଭରି ବୟର ସଂଘର୍ଷ, ତାଙ୍କ ଜୀବନର ଅକୁହା କଥା ଏଥିରେ ଦର୍ଶାଯାଇଛି। ମୌଳିକ କାହାଣୀ ସହିତ ସମାଜରେ ଘଟୁଥିବା କିଛି ଘଟଣାକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ ହୋଇଛି। ତେଣୁ ପୂଜା ବଜାରରେ ଚଳଚ୍ଚିତ୍ରକୁ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜକ ଓ କାହାଣୀ ଲେଖିଛନ୍ତି ଜେଆର୍ଏମ୍। ମୁଖ୍ୟ ଭୂମିକାରେ ଅଛନ୍ତି ଅର୍ଚ୍ଚିତା, ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ, ପ୍ରିୟମ୍ବଦା, ଶ୍ରୀତମ, ଭୂପିନ୍ଦର, ସୁଶାନ୍ତ ଦାସ ମହାପାତ୍ର। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ। ଆଉ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନନ୍ୟା ଶ୍ରୀତମ ନନ୍ଦ, ଅନ୍ତରା ଚକ୍ରବର୍ତ୍ତୀ ଓ ମଣ୍ଟୁ ଛୁରିଆ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।